अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, କ'ଣ ହେଇଛି ଡକ୍ଟର?
ଦେଖନ୍ତୁ, ସେମିତି କିଛି ବେଶୀ ସିରିୟସ୍ ହେଇନି, କିନ୍ତୁ ତାଙ୍କ ବଡ଼ିରୁ ଗୁଡ଼ାଏ ବ୍ଲଡ଼ ଯାଇଛି। ଯଦି କାଲି ସକାଳ ପର୍ଯ୍ୟନ୍ତ ତାଙ୍କ ସେନ୍ସ ନ ଆସେ, ତାହେଲେ ଆମେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବାକୁ ପଡ଼ିବ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ସେସବୁ ତାଙ୍କୁ ଦେଇଦେବି।
କିନ୍ତୁ ଏସବୁ ହେଲା କେମିତି? କାହ୍ନା କ'ଣ ପାଇଁ ବାହାଘରକୁ ଯାଇନଥିଲା? ସେ କୁଆଡ଼େ ଯାଇଥିଲା? ତା ସାଙ୍ଗରେ କିଏ ଥିଲା?
ବାବା, ଏସବୁ ତ କାହ୍ନାର ସେନ୍ସ ଫେରି ଆସିଲା ପରେ ଯାଇ ଜଣାପଡ଼ିବ ନା।
ଆହା, ବିଚାରା କାହ୍ନା, ଏ କିଛି ଦିନ ହବ ତ କୋମାରୁ ଉଠିଥିଲା। ଦିନେ କି ଦି ଦିନ ଯାଇନି, ପୁଣି ତାର ଏଇ ଅବସ୍ଥା।
ମତେ କୋଉଠି ନା କୋଉଠି ଲାଗୁଛି ଏସବୁ ପଛରେ ସେ ଝିଅର ହାତ ଅଛି, ଯିଏ ମୋ ପୁଅକୁ ତା ପ୍ରେମ ଜାଲରେ ଫସେଇଥିଲା। କାହ୍ନା ନିଶ୍ଚିନ୍ତ ତା ପାଖକୁ ଯାଇଥିବ, ଆଉ ତାପରେ ତାର ଏ ଅବସ୍ଥା। କାହ୍ନାର ଆଗ ସେନ୍ସ ଫେରୁ, ତାପରେ ସେ ଝିଅ କିଏ ଜାଣି ସାରିବା ପରେ ସେ ଝିଅକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। କିନ୍ତୁ ଆଗ ସେ ଝିଅର ନାଁ କ'ଣ, ସେ ଝିଅ କିଏ, କାହ୍ନା ପାଖରେ ସବୁ ବୁଝିବାକୁ ପଡ଼ିବ।
ଦେବିକା। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏସବୁ ଭିତରେ ଆମେ ଦେବିକାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛେ। ବିଚାରୀର ଠିକ ଭାବରେ ଗୃହ ପ୍ରବେଶ ହେଇନି।
ମୁଁ ତ ପୁରା ଭୁଲି ଯାଇଛି। ମୁଁ ଦେଖୁଛି।
ଏସବୁ ମୋ ସାଙ୍ଗରେ କଣ ହେଇଗଲା? ଯୋଉ କଥାକୁ ମୁଁ ଡରୁଥିଲି, ଶେଷରେ ମୁଁ ଆସିକି ସେଇଠି ଛିଡା ହେଇଗଲି। କଣ ହେଇଗଲା ମୋ ସାଙ୍ଗରେ? ମୁଁ ଏବେ ବୈଭବ ବାବୁଙ୍କୁ ମୋ ମୁହଁ କେମିତି ଦେଖେଇବି? ମୁଁ ତାଙ୍କ ଆଖି ସହିତ ଆଖି କେମିତି ମିଶେଇବି? ମୁଁ ତାଙ୍କ ସାମ୍ନାକୁ କେମିତି ଯିବି? ଏଇ ହାତରେ ମୁଁ ତାଙ୍କ ସାନ ଭାଇକୁ ତ୍ରିଶୂଳରେ ଆଟାକ୍ କରିଛି। ଏ କଥା ଯେତେବେଳେ ଘରର ସବୁ ଲୋକ ଜାଣିବେ, ସେମାନେ ମୋ ବିଷୟରେ କଣ ଭାବିବେ? ବୈଭବ ବାବୁ ମୋ ବିଷୟରେ କଣ ଭାବିବେ? ସମସ୍ତେ ମତେ ନେଇକି କଣ ଭାବିବେ? ମୋର କଣ ହବ? ମୋର କଣ ହବ? ୟାଠୁ ତ ଭଲ ହବ ମୁଁ ବିଷ ଖାଇଦେବି।
ବିଷ ଖାଇକି ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଦେବିକା, ଉଠ ମା, ଏଠି କଣ କରୁଛୁ ତୁ? ଉଠ। ଏ ମା, ଉଠ। ଏ ମା, ତୁ କଣ କରୁଛୁ ଏମିତି? ତଳେ କାହିଁ ବସିଥିଲୁ ଏଠି? ଆରେ ତୁ ପାଗଳି ହେଇଗଲୁଣି ନା କଣ? କାନ୍ଦୁଛୁ କାହିଁ ମା? ଦେଖ ମା, କିଏ କଣ ଟିକେ କହିଦେଲା ତୁ ସିରିୟସଲି ନେନି। ହଁ, କାନ୍ଦ ବନ୍ଦ କର ପ୍ରଥମେ, କାନ୍ଦ ବନ୍ଦ କର। ଦେଖ ମା, ତୁ ଏମିତି ଘର ବାହାରେ କାହିଁ ବସୁଛୁ କହିଲୁ? ତୁ ଏବେ ଘରର ବୋହୂ, ଘରର ବୋହୂ ଘର ଭିତରେ ଭଲ ଲାଗେ, ବାହାରେ ନୁହେଁ। ହଁ, ଚାଲ ମୋ ସାଙ୍ଗରେ ଆ। ତୁ ମତେ ବହୁତ ମାନୁ ନା? ଗୋଟେ କଥା କହିବି, ମାନିବୁ? ତୋ ସ୍ୱାମୀର ସରନେମକୁ ନେଇକିନା ତୁ ଗର୍ବ କର, କିନ୍ତୁ ଅହଙ୍କାର ନୁହେଁ। କାହିଁକି ନା ତୋ ନିଜର ବି ଗୋଟେ ପରିଚୟ ଅଛି, ଦେବିକା। ତୋ ନାଁରେ ହିଁ ଦେବୀଙ୍କର ନାଁ ଅଛି ମା। ତୋ ଭିତରେ ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ। ଆଉ ସମୟ ପଡ଼ିଲେ ତୁ କାଳୀ ହବାକୁ ବି ପଛେଇବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।